ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ଆବେଦନ। ଆଜିଠୁ ଅର୍ଥାତ୍ 20 ଜୁଲାଇ 2022 ତାରିଖ ବୁଧବାର 11 ଘଣ୍ଟା ସମୟରୁ ww.samodisha.gov.in ପୋର୍ଟାଲରେ ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା 10 ଅଗଷ୍ଟ 2022 ତାରିଖ ବୁଧବାର 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ 10 ଅଗଷ୍ଟ 2022 ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିଛି। 17 ଅଗଷ୍ଟ 2022 ତାରିଖ ଦିନ 3 ଘଣ୍ଟିକା ସମୟରେ ପ୍ରଥମ ସିଲେକ୍ସନର ଫଳାଫଳ ପୋର୍ଟାଲ ମାଧ୍ୟମରେ ପ୍ରକାଶ ପାଇବ। 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 ତାରିଖ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ପ୍ରାଥମିକ ସିଲେକ୍ସନରେ ନାମ ଆସିଥିବା ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ରହିଛି। ଏହି ଅନଲାଇନ୍ ଆବେଦନ କରିବା ସମୟରେ ଆଦିବାସୀ ଓ ହରିଜନ କ୍ୟାଟେଗୋରୀର ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ 100 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନ ବାବଦକୁ 200 ଟଙ୍କା ଦେବାକୁ ପଡ଼ିବ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।